ତାଙ୍କ ଭିତରେ ଶଙ୍କର ଅଂଶ ଯୋଡ଼ି ହେଇଛନ୍ତି। ଶେଷ ଥର ପାଇଁ କେବେ କଥା ହେଇଥିଲେ ତାଙ୍କ ସହିତ? ଆଉ ସିଏ ଆଜି ନାହାନ୍ତି, ତେଣୁ କ'ଣ କହିବେ?
ସାର୍ଙ୍କ ପାଇଁ ମୁଁ କଳାକାର ନୁହଁ, ମୁଁ ହେଉଛି ତାଙ୍କର ଡାଇରେକ୍ଟ ଷ୍ଟୁଡେଣ୍ଟ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ 8 ବର୍ଷ ପାଠ ପଢ଼ିଛି। ସେ ହେଉଛନ୍ତି ମୋର ଡାଇରେକ୍ଟ ଗୁରୁ। ଆଜି ତାଙ୍କୁ କିଏ କହୁଛନ୍ତି ବଲିଉଡ଼ ଓଲିଉଡ଼ର ଷ୍ଟାର, କିଏ କହୁଛନ୍ତି ହାକିମ ବାବୁ, କିଏ କହୁଛନ୍ତି ହିରୋ, କିନ୍ତୁ ପ୍ରକୃତରେ ସେ ମୋ ପାଇଁ ଥିଲେ ହିରୋ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ିବା ପୂର୍ବରୁ ତାଙ୍କୁ ହିଁ ଦେଖା କରିଥିଲି। ସେ ମୋର ଗୁରୁ ଥିଲେ। ପ୍ରକୃତରେ ଲିଜେଣ୍ଡ୍ରି ଯାହାକୁ କହନ୍ତି, ସିଏ ହେଉଛନ୍ତି ଲିଜେଣ୍ଡ୍ରି। ପାଠ ପଢ଼ିବା ଏବଂ ନାଟକ ଶିଖେଇବା, ଅଭିନୟ ଦୁନିଆରେ ଗୋଟେ ଜାଗା ତିଆରି କରିବା ଏବଂ ନିଜ ଭିତରେ ସାହସ ଯଦି କିଏ ସୃଷ୍ଟି କରେଇଥାନ୍ତି, ସେମିତି ଜଣେ ଗୁରୁ ଥିଲେ ଅଜିତ ଦାସ। ସେ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ଦିଲ୍ଲୀରୁ ପାସ୍ ଆଉଟ୍ ହେଇକରି ଏଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରଫେସର ଥିଲେ, ପ୍ରିନ୍ସିପାଲ୍ ଥିଲେ ଏବଂ ତାଙ୍କ ନିଜର ଗୋଟେ ଗ୍ରୁପ୍ ଥିଲା ଅଜିତ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର, ସେଠି ବି ଆମେ ମେମ୍ବର ଥିଲୁ। ତେଣୁ ତାଙ୍କର ହଠାତ୍ ଏମିତି ବିୟୋଗ ହେବ, କିଛି ଦିନ ପୂର୍ବରୁ ବିଜୟ ସାର୍ ଚାଲି ଯାଇଥିଲେ, ତାପରେ ପରେ ଅଜିତ ସାର୍ ଚାଲିଗଲେ, ଏଇଟା ବଡ଼ ଦୁଃଖର କଥା। ତାଙ୍କ ଜାଗା ଅପୂରଣୀୟ ରହିବ।